ବଲାଙ୍ଗୀର ଟାଉନର ଫୋର୍ ଚାରିଟା ମେନ୍ ଫୋକସ୍ କରୁଛୁ ଆମେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ଭିତରେ roads, drainage, sewage, electricity, water। Beautification ଭିତରେ greenery, trees, sanitation, parks, hygiene ଆଉ ସୋଶାଲ ସିକ୍ୟୁରିଟି ତଥା ଗରିବମାନଙ୍କ ପାଇଁ ଯାହା ଯାହା ସ୍କିମ୍ ଅଛି, ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ତାକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଗୋଟେ ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟ କରିବା ଲାଗି ବଲାଙ୍ଗୀରରେ, ଯାହାଦ୍ୱାରା ବଲାଙ୍ଗୀର ବେସିକ୍ ପ୍ରୋବ୍ଲେମ୍ ଯାହା ରହେ, ସବୁଠୁ ଏକ୍ସଟ୍ରିମ୍ ପ୍ରୋବ୍ଲେମ୍ ଯାହା ରହେ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ସେଟାକୁ ଆମେ ରିଜଲ୍ଭ କରିପାରୁ, ବଲାଙ୍ଗୀରକୁ ଗୋଟେ safer, secure, more beautiful and a more comfortable place to live ବନେଇପାରୁ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ଲିକା ସାହୁ ଗୋଟେ ଟିଚର ଥିଲେ ଆଶ୍ରମ ସ୍କୁଲରେ, 8-10 ବର୍ଷ ଟିଚର ହେଇଛନ୍ତି, ବଟନିଷ୍ଟ ଟପର ଥିଲେ ବଲାଙ୍ଗୀରରେ, ଭେରି ହାଇଲି କ୍ୱାଲିଫାଇଡ୍ ଆଣ୍ଡ ତାଙ୍କର ଇଚ୍ଛା ଅଛି ସେବା କରିବା ଲାଗି, ତାଙ୍କ ସେବା ମନୋଭୂତି ବହୁତ ଅଛି। ତେଣୁ ଭଲ ବ୍ୟକ୍ତି, interested in development, willing to sacrifice time and effort and loyalty to the party, belief in Biju Janata Dal's ideology, ଏସବୁ ଜିନିଷକୁ ନେଇକରି ଆମେ ପ୍ରାର୍ଥୀମାନେ ବାଛିଛୁ। ଆମେ ସବୁ ବର୍ଗ ଲୋକକୁ ବାଛିଛୁ। ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଲେଡ଼ିଜ୍, ଯଦି ଆପଣ ତୁଳନା କରିବେ। ଆଉ ଲେଡ଼ିଜ୍କୁ ଡେଭଲପ୍ କରିବା ଲାଗି, ଲେଡ଼ିଜ୍କୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଆଉ ଲେଡ଼ିଜ୍କୁ ତାଙ୍କୁ ସଂଗଠିତ କରିବା ଲାଗି ଆମ ଦଳର ସବୁବେଳେ ଗୋଟେ ଉଦ୍ୟମ ରହେ ତାଙ୍କୁ ନେତୃତ୍ୱ ଦେବା ଲାଗି। ତେଣୁ ମୁଁ ଖାସ କରି ବହୁତ ଖୁସି ଅଛି ଆମର ଦଳର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ ଉପରେ ଆଉ କ୍ୟାଣ୍ଡିଡେଟ୍ସମାନଙ୍କ ଉପରେ। ଆଉ ମୁଁ ଆଶା କରୁଛି ବଲାଙ୍ଗୀରବାସୀ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ, ବିଜୁ ଜନତା ଦଳକୁ ସମର୍ଥନ ଦେବେ ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମ କାଉନସିଲ୍ ବସେଇବେ।